ପହଲଗାମ ଆତଙ୍କୀ ଆକ୍ରମଣର ପ୍ରତିଶୋଧ ନେବାକୁ କେତେବେଳେ ୱାଟର ଷ୍ଟ୍ରାଇକ୍ ତ କେତେବେଳେ ଏୟାର ଷ୍ଟ୍ରାଇକ୍। ଏଥିପାଇଁ ପ୍ରସ୍ତୁତି ଆରମ୍ଭ କଲାଣି ଭାରତ। ସିନ୍ଧୁ ଜଳ ଚୁକ୍ତିକୁ ରଦ୍ଦ କରିବା ପରେ ପରେ ୱାଟର ଷ୍ଟ୍ରାଇକ୍ରେ ପାକିସ୍ତାନକୁ ଥରହର କଲାଣି ଭାରତ। ଚିନାବ ନଦୀର ପାଣିକୁ ରୋକିଦେଇଛି ଭାରତ। ଚିନାବ ନଦୀ ଉପରେ ଥିବା ସଲାଲ ଓ ବଗ୍ଲିହାର ଡ୍ୟାମ୍ର ଗେଟ୍ ବନ୍ଦ କରିଦେଇଛି ଭାରତ। ଏମିତିରେ ପାକିସ୍ତାନରେ ଜଳ ସଙ୍କଟର ଆଶଙ୍କା ଘନୀଭୂତ ହୋଇଛି। ଜଳସ୍ତର ଖସିଲେ ଏହାର ବଡ଼ ପ୍ରଭାବ ଖରିଫ ଋତୁରେ ପଡ଼ିପାରେ। ଏହି ପଦକ୍ଷେପକୁ ୱାଟର ଷ୍ଟ୍ରାଇକ୍ ପାର୍ଟ 2 ବୋଲି କୁହାଯାଉଛି। ଜମ୍ମୁର ଅଖନୁରରେ ବହୁଥିବା ଚିନାବ ନଦୀର ଜଳସ୍ତର ବହୁ ତଳକୁ ଖସିଗଲାଣି। କିଛି ଦିନ ପୂର୍ବରୁ ଯେଉଁଠି ପ୍ରବଳ ପାଣି ଥିଲା, ସେଠାରେ ଆଜି ଶୁଖା ପଡ଼ିଲାଣି। ରବିବାର ପାଣି ଅଟକାଇ ଦେବାରୁ ପାକିସ୍ତାନରେ ହାହାକାର ସ୍ଥିତି ସୃଷ୍ଟି ହୋଇଥିଲା। ଗଲା 75 ବର୍ଷ ଭିତରେ ପ୍ରଥମ ଥର ଚିନାବ ନଦୀରେ ଏଭଳି ଶୁଖା ପରିସ୍ଥିତି ଦେଖାଦେଇଛି। ଆଗକୁ ଝେଲମ ନଦୀ ସହାୟକ ନଦୀରେ ଥିବା କିଷାନଗଙ୍ଗା ଡ୍ୟାମ୍ରେ ବି ପାଣି ଅଟକାଇବାକୁ ଚିନ୍ତା କରିଛି ଭାରତ। ୟୁଏନ୍ଏସ୍ସି ବା ସଂଯୁକ୍ତ ରାଷ୍ଟ୍ର ସୁରକ୍ଷା ପରିଷଦରେ ବି ପାନେ ପାଇଛି ପାକିସ୍ତାନ। ପରିଷଦରେ ଭାରତ ପାକିସ୍ତାନ ଉପରେ ମନ୍ଥନ ହୋଇଛି। ପରିଷଦରେ ପାକିସ୍ତାନ କହିଥିଲା, ଏହି ବୈଠକ ବସିବାକୁ ପାକିସ୍ତାନ ଅନୁରୋଧ କରିଥିଲା। ଏଥିଲାଗି ଯେ ଦକ୍ଷିଣ ଏସିଆରେ ଜାରି ଥିବା ଉତ୍ତେଜନାକୁ ପ୍ରଶମିତ କରିବାକୁ ପଡ଼ିବ। ଭାରତ ପାକିସ୍ତାନ ଉତ୍ତେଜନା ଭିତରେ ୟୁଏନ୍ଏସ୍ସିର ଗୁପ୍ତ ବୈଠକ ବସିଥିଲା। ପାକିସ୍ତାନ କହିଛି, ଏହି ବୈଠକରୁ ଯାହା ହାସିଲ କରିବାର ଥିଲା ତାହା ପୂର୍ଣ୍ଣ ହୋଇଛି। ଜାମ୍ମୁ କାଶ୍ମୀର ପ୍ରସଙ୍ଗରେ ସମାଧାନ ଲାଗି ଚର୍ଚ୍ଚା ହୋଇଥିଲା। ଶାନ୍ତିପୂର୍ଣ୍ଣ ସମାଧାନ ଲାଗି ପ୍ରସ୍ତାବ ଦେଇଛି ପାକିସ୍ତାନ। ପହଲଗାମ ଆତଙ୍କୀ ଆକ୍ରମଣ ପରେ ଭାରତର ଏକତରଫା କାର୍ଯ୍ୟାନୁଷ୍ଠାନ ନେଇ ଗମ୍ଭୀର ଚିନ୍ତା ପ୍ରକଟ କରିଛି ପାକିସ୍ତାନ। ଏହି ପରିଷଦରେ ଭାରତ ସଦସ୍ୟ ହୋଇନି, ପାକିସ୍ତାନ ଏହାର ଅସ୍ଥାୟୀ ସଦସ୍ୟ। କିନ୍ତୁ ପରିଷଦ ଭାରତ ବିରୁଦ୍ଧରେ ପାକିସ୍ତାନର ଫଲ୍ସ ଫ୍ଲାଗ ନାରେଟିଭକୁ ଖାରଜ କରିଦେଇଛି। ଫଲ୍ସ ଫ୍ଲାଗ ଏମିତି ଏକ ସେନା କାର୍ଯ୍ୟାନୁଷ୍ଠାନ ଅଟେ, ଯେଉଁଠି ଦେଶ ଲୁଚିକରି ଜାଣିଶୁଣି ନିଜ ସମ୍ପତ୍ତି ଲୋକଙ୍କୁ କ୍ଷତି ପହଞ୍ଚାଏ ଆଉ ଦୁନିଆ ଆଗରେ ଶତ୍ରୁ ରାଷ୍ଟ୍ର କରିଛି ବୋଲି ଦର୍ଶାଏ। ଏହା ବଦଳରେ ଆତଙ୍କୀ ସଂଗଠନ ଲସ୍କର ତୋଇବା ସହ ପାକିସ୍ତାନ ସମ୍ପର୍କକୁ ନେଇ ଅଙ୍ଗୁଳି ଉଠାଇଛି ପରିଷଦ। କିଛି ସଦସ୍ୟ ଧର୍ମ ପଚାରି ଗୁଳି କରିବା ଘଟଣାକୁ କଡ଼ା ନିନ୍ଦା କରିଥିଲେ। ଆଉ କିଛି ଦେଶ ପାକିସ୍ତାନ ପରମାଣୁ ବୋମା ପରୀକ୍ଷଣକୁ ଉସ୍କାଉଥିବା ନେଇ ଚିନ୍ତା ପ୍ରକଟ କରିଥିଲେ। ଏମିତି ଦେଖିଲେ ଅନ୍ତରାଷ୍ଟ୍ରୀୟ ସ୍ତରରେ ପାକିସ୍ତାନର ପ୍ରୟାସ ଫେଲ୍ ମାରିଗଲା। ପରିଷଦ ପାକିସ୍ତାନକୁ ପରାମର୍ଶ ଦେଇଛି, ଭାରତ ସହ ନିଜର ସମସ୍ୟାକୁ ଦ୍ୱିପାକ୍ଷିକ ବୁଝାମଣାରେ ସମାଧାନ କର। ସେପଟେ ଆତଙ୍କବାଦ ବିରୋଧୀ ଲଢ଼େଇରେ ସବୁବେଳେ ଭାରତକୁ ସମର୍ଥନ କରିବ ବୋଲି ଆମେରିକା କହିଛି।
Yes, but a critically important relationship for us, and such a large population and such an important country. And India has to stand against terrorism there as well. We'll do everything we can in the U.S. to support those efforts, and I think that's all part of this relationship as it develops. The Trump administration clearly understands the importance of that relationship and clearly understands the importance of the threat of terrorism. And so I think if that threat is increased, I think you'll see the administration, my belief is that they will focus more energy and resources and time to help assist with that. That's
7 ତାରିଖରେ ହେବାକୁ ଥିବା ଦେଶବ୍ୟାପୀ ମକଡ୍ରିଲ୍ ନେଇ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ। କେନ୍ଦ୍ର ଗୃହ ମନ୍ତ୍ରାଳୟ ଦେଶରେ ଥିବା 244 ତାଲିକାଭୁକ୍ତ ସିଭିଲ୍ ଡିଫେନ୍ସ ଜିଲ୍ଲାରେ ଏହାର ଅଭ୍ୟାସ କରିବାକୁ ନିର୍ଦ୍ଦେଶ ଦେଇଛି। ଡ୍ରିଲ୍ ବେଳେ ବ୍ଲାକଆଉଟ୍ ଓ ସାଇରନ୍ ବାଜିବ। ଏହା ହେଲେ ସୁରକ୍ଷିତ ଜାଗାକୁ ଯିବାକୁ ଲୋକେ ସଂକେତ ପାଇବେ। 1971 ଯୁଦ୍ଧ ପରେ ଏହା ପ୍ରଥମ ମକ୍ ଡ୍ରିଲ୍। ଯୁଦ୍ଧ ଭଳି ଜରୁରୀକାଳୀନ ସମୟରେ ସୁରକ୍ଷିତ ରହିବା ସହ ବିପଦରୁ ବର୍ତ୍ତିବା ପାଇଁ ମକ୍ ଡ୍ରିଲ୍ ହେବ। ଘରେ ମହମବତୀ, ଟର୍ଚ୍ଚ ଓ ନଗଦ ରଖିବାକୁ ଲୋକଙ୍କୁ କୁହାଯାଇଛି। ଏୟାର ଷ୍ଟ୍ରାଇକ୍ ହେଲେ କେମିତି ପ୍ରସ୍ତୁତ ରହିବେ, ମକଡ୍ରିଲ୍ ଲାଗି ଓଡ଼ିଶାର 12ଟି ସ୍ଥାନ ଚିହ୍ନଟ ହୋଇଛି। ଭୁବନେଶ୍ୱର, ଜଗତସିଂହପୁର, ପାରାଦୀପ, ରାଉରକେଲା, ତାଳଚେର, ବାଲେଶ୍ୱର, ଗୋପାଳପୁର, ଢେଙ୍କାନାଳ, କୋରାପୁଟ, କେନ୍ଦ୍ରାପଡ଼ା, ହୀରାକୁଦ, ଭଦ୍ରକ ଆଦି ସମ୍ବେଦନଶୀଳ ସ୍ଥାନରେ ହେବ ମକଡ୍ରିଲ୍। ମକଡ୍ରିଲ୍ ପୂର୍ବରୁ ଓଡ଼ିଶା ସରକାର ବ୍ୟାପକ ପ୍ରସ୍ତୁତି କରିଛନ୍ତି।
ଆଜି କେନ୍ଦ୍ର ଗୃହ ମନ୍ତ୍ରଣାଳୟ ସମସ୍ତ ରାଜ୍ୟ ସାଙ୍ଗରେ ପ୍ରସ୍ତୁତି ବୈଠକ କରିଛନ୍ତି। ସମସ୍ତ ରାଜ୍ୟଙ୍କୁ ନିର୍ଦ୍ଦେଶ ଦିଆଯାଇଛି କାଲି ଅପରାହ୍ନ 4ଟା ବେଳେ ମକ୍ ଡ୍ରିଲ୍ କରିବା ପାଇଁ। ଓଡ଼ିଶାରେ ମଧ୍ୟ ଆମର ଆଜି ପ୍ରସ୍ତୁତି ବୈଠକ ହେଇଛି ଏବଂ ଆମେ 12ଟି ଜିଲ୍ଲାରେ ଏଇ ମକ୍ ଡ୍ରିଲ୍ କରିବୁ। ଯେଉଁ 12ଟି ଜିଲ୍ଲାରେ କରାଯିବ ସେଗୁଡ଼ିକ ହେଲା ଅନୁଗୁଳ, ଖୋର୍ଦ୍ଧା, ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, ଗଞ୍ଜାମ, ଜଗତସିଂହପୁର, ଢେଙ୍କାନାଳ, ପୁରୀ, କୋରାପୁଟ, ସୁନ୍ଦରଗଡ଼। ଏହି ପ୍ରସ୍ତୁତି କାଲିଠାରୁ ଆରମ୍ଭ ହେବ, ସପ୍ତାହେ ଯାଏଁ ଚାଲିବ। କାଲି ବିଶେଷ କରି କେତେକ ସହରାଞ୍ଚଳରେ ଆମେ କରିବୁ। ତା ଛଡ଼ା ଓସଡମାର କର୍ତ୍ତୃପକ୍ଷ ଅଛନ୍ତି, ସେମାନେ ଉପକୂଳ ଅଞ୍ଚଳରେ ତାଙ୍କର ପ୍ରାକୃତିକ ବିପର୍ଯ୍ୟୟ ପରିଚାଳନା କରିବା ପାଇଁ ଯେଉଁ ସାଇରନ୍ ଗୁଡ଼ିକ ଅଛି, ତାକୁ ବଜାଇବାର ବନ୍ଦୋବସ୍ତ କରିବେ।
ଯେକୌଣସି ମୁହୂର୍ତ୍ତରେ ଯୁଦ୍ଧ ହୋଇପାରେ। ପହଲଗାମ ଆତଙ୍କୀ ଆକ୍ରମଣର ପ୍ରତିଶୋଧ ନେବାକୁ ଭାରତ ସରକାର ଆରମ୍ଭ କରିଦେଲେଣି ମନ୍ଥନ। ବ୍ୟୁରୋ ଇନପୁଟ ସହ ଶୁଭଲକ୍ଷ୍ମୀ ଓ ପ୍ରଦୀପ ନାୟକଙ୍କ ରିପୋର୍ଟ, ନକ୍ଷତ୍ର ନ୍ୟୁଜ୍।